ମିଛ ପରିକଳ୍ପିତ ତଥ୍ୟ ଆଧାରରେ ଓଡ଼ିଶାକୁ ବଦନାମ କରିବାକୁ ବାରମ୍ବାର ଚେଷ୍ଟା କରୁଥିବା ବିକାଶ ବିରୋଧୀଙ୍କୁ ଟାର୍ଗେଟ କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଶ୍ରୀମନ୍ଦିର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ୟୁଟ୍ୟୁବର କାମିଆ ଜାନିଙ୍କ ଭିଡିଓକୁ ନେଇ ବିଜେପିର ଅପପ୍ରଚାରକୁ କେନ୍ଦ୍ର କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ହିନ୍ଦୁ ଐତିହ୍ୟ ଓ ମନ୍ଦିର ଉପରେ କାମିଆ ଜାନିଙ୍କୁ କେନ୍ଦ୍ର ସରକାର ଖୋଦ୍ କ୍ଷୁଦ୍ର ଚଳଚ୍ଚିତ୍ର କରିବାକୁ ଦାୟିତ୍ୱ ଦେଇଥିବା ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଧର୍ମେନ୍ଦ୍ର ଭାଇ ଆପଣ ଏତେ ଅସହିଷ୍ଣୁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ନିଜ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ନିଜେ କାମିଆଙ୍କୁ ନିଯୁକ୍ତି ଦେଇଥିଲେ। ଏଥିପାଇଁ କାମିଆ ଚାରଧାମ ସହ ଅଯୋଧ୍ୟା ରାମ ମନ୍ଦିର ମଧ୍ୟ ଯାଇଥିଲେ। ଏହାକୁ ଆପଣ ସମସ୍ତେ ସମର୍ଥନ ଜଣାଇଥିବା ବେଳେ ଧର୍ମେନ୍ଦ୍ର ଭାଇ ଏବେ କାମିଆଙ୍କୁ ନେଇ ଆପଣଙ୍କ ସମସ୍ୟା କଣ ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ଘେରିଛନ୍ତି ବିଜେଡି ସାଂସଦ। ମିଛ ଖବର କହି ଓଡ଼ିଶାକୁ ସବୁବେଳେ ବଦନାମ କରିବାକୁ ଚାହୁଁଛି ବିଜେପି। ଏହାସହ ରାଜ୍ୟବାସୀଙ୍କ ବୁଦ୍ଧିମତ୍ତାକୁ ଅପମାନିତ କରୁଛନ୍ତି, ଯାହାକୁ ସହଜରେ ରାଜ୍ୟବାସୀ ଗ୍ରହଣ କରିବେ ନାହିଁ। ରାଜ୍ୟର ବିକାଶ ଏବଂ ପରିକ୍ରମା ପ୍ରସଙ୍ଗରେ ସର୍ବଦା ବାଧକ ସାଜୁଥିବା ବିଜେପି ନେତାଙ୍କୁ କେବେ ରାଜ୍ୟବାସୀ କ୍ଷମା କରିବେ ନାହିଁ ଏବଂ ଶ୍ରୀମନ୍ଦିର ପ୍ରସଙ୍ଗରେ ଆପଣଙ୍କ ଅସହିଷ୍ଣୁତା ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ କହି ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରିଛନ୍ତି ବିଜେଡି ସାଂସଦ।